ଓଁ ନମଃ ଶିବାୟ। ଓଁ ନୈମିଷାରଣ୍ୟରେ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କ ପୁତ୍ର ସନତ କୁମାରଙ୍କର ପ୍ରବେଶ। ଶୁଣ ଆହେ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଶିବପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣରୁ ପାପ ତାପ ଯିବ ଧୋଇ। ନୈମିଷାରଣ୍ୟେ ସର୍ବ ଋଷିଗଣ। ନୈମିଷାରଣ୍ୟେ ସର୍ବ ମିଳି ସର୍ବ ଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେଠାବେଣ। ବେଦବ୍ୟାସ, ସନକ, ଶୌନକ, ଅତ୍ରି ଆଦି ଋଷିଗଣମାନେ ମିଳିଲେକ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞ ଗବ୍ୟ ଘୃତ ଦିଅନ୍ତେ, ନିଧୃମ ଅନଳ ଶିଖା ଉଠିଲା ତ୍ୱରିତେ। ମନ୍ତ୍ର ପଢ଼ି ଘୃତ ଢାଳୁଥାନ୍ତି ଋଷିବର, ଓମ୍କାର ବେଦ ନାଦରେ କମ୍ପିଲା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନିପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇଣ ଦେବତାଗଣ ତୁଷ୍ଟ ହେଲେ, ସେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ। ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ, ବସି ବ୍ୟାସ ମୁଖୁ ଶାସ୍ତ୍ର ଶୁଣୁଥାନ୍ତି ତହିଁ। ଏମନ୍ତ ସମୟେ ତହିଁ ଆସି ଧାତ୍ରୀକର, ମିଳିଲେକ ଧାତା ସୁତ ସନତ କୁମାର। ରସାନୀଳା ସ୍ୱର୍ଣ୍ଣ ପ୍ରାୟେ ରାଜେ ତାଙ୍କ କାନ୍ତି, ଦିବ୍ୟ ତେଜରେ ଆଲୋକ ଦେଉଅଛି କ୍ଷିତି। ତାହାଙ୍କୁ ଦେଖିଣ ତହିଁ ସର୍ବଋଷିଗଣ, ସମାଦରେ ବସାଇଲେ ଆସନେ ତକ୍ଷଣ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦର୍ଶନ କରିଲୁ ସ୍ୱୟଂ ଧାତାଙ୍କ କୁମର। ଏହିପରି କହିଣ ଯେ ସର୍ବଋଷିଗଣ, କୁଶଳ ବାର୍ତ୍ତା ପୁଚ୍ଛିଲେ ତାହାଙ୍କର ପୁଣ। ସମସ୍ତ ବିଷୟ ତାଙ୍କଠାରୁ ଶୁଣି ତହିଁ, ବେଢ଼ି ବସିଲେକ ଚଉଦିଗେ ହର୍ଷ ହୋଇ। ବୋଇଲେ ଅନେକ ଦିନ ହେଲା ଆମ୍ଭେମାନେ, ତବ କଥା ଭାବୁଥିଲି ବସି ମନେ ମନେ। ଆମ୍ଭ ମନକଥା ଜାଣି ଠିକଣା ବେଳରେ, ମିଳି ଯାଇଅଛ ଦେବ ଆସି ସମ୍ମୁଖରେ। ତୁମ୍ଭେ ଅଟ ଯେ ସର୍ବଜ୍ଞ ଦୈବ ପୁରୁଷ, ଭୂତ ଭବିଷ୍ୟ ତ୍ରିକାଳ ଜାଣଟି ଅବଶ୍ୟ। ପୁଣି ଦେବ ଦେବ ମହାଦେବଙ୍କୁ ଭଜିଣ, ପ୍ରାପତ ହୋଇଛ ସର୍ବବିଦ୍ୟାରେ ନିପୁଣ। ଚାରି ବେଦ ସହିତରେ ଷଡ଼ଶାସ୍ତ୍ରମାନ, ବ୍ୟାକରଣ ଆଦି ଜାଣିଅଛ ବ୍ରହ୍ମଜ୍ଞାନ। ଓଁ ନମଃ ଶିବାୟ। ସମସ୍ତ ଶାସ୍ତ୍ରରେ ଯେଣୁ ଅଟ ଧୁରନ୍ଧର, ପଚାରିବୁ ଏକଥା ଭାବିଛୁ ମନର। ଶିବପୁରାଣ ଅଟଇ ବ୍ରହ୍ମାଣ୍ଡରେ ସାର, ପୂରି ରହିଅଛି ସର୍ବଜ୍ଞାନ ତା ମଧ୍ୟର। ସେ ଯେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପରକାଶ କରନ୍ତୁ ସୁଚିତ୍ତେ। ଏପରି କୁହନ୍ତେ ଧାତା କୁମରକୁ ଋଷି, ସନତ କୁମାର କହିଲେ ହସି ହସି। ସନତ କୁମାର ଉବାଚ। କହୁଅଛି ସୁଚିତ୍ତରେ ଶୁଣ ଋଷିବର, ଅତି ଗହନ ଅଟଇ ଏଣୁ ଏହୁ ସମାଚାର। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ଯେ ସାର। ତାହାଙ୍କ ଚରିତ ଲେଖାଅଛି ଯେ ଶାସ୍ତ୍ରରେ, ଅତି ହିଁ ପବିତ୍ର ଅଟେ ପୁରାଣ ମଧ୍ୟରେ। ତାହା ଭକତିରେ ଯେହୁ କରିଣ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡୁ ହୋଇବ ନିସ୍ତାର, ଡରେ କାଳଦୂତେ ନ ଆସିବେ ପାଶେ ତାର। ଦିବ୍ୟ ରଥେ ବସି ତ୍ରିଦଣ୍ଡକୁ ଯେ ଗମିବ, ଦେବତାମାନଙ୍କ ସଙ୍ଗରେ ସେ ଗଣା ହେବ। ରମନ୍ତୀ ଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ, ପୁତ୍ର ପତି ଘେନି ସୁଖେ କାଳ କଟାଇବେ। ବୈଧବ୍ୟ ଯନ୍ତ୍ରଣାରୁ ସେ ହୋଇବେ ମୁକତ, ସତୀ ଶିରୋମଣି ବୋଲିବେ ଜଗତ। ପତି ସହଗାମିନୀ ସେ ହୋଇବ ତତ୍କାଳ, ବୈକୁଣ୍ଠପୁରେ ବସିବେ ଯାଇ ଶେଷକାଳ। ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ୍ତ୍ୱ, ତାହା ଶୁଣିବାକୁ ବଳିଅଛି ତବ ଚିତ୍ତ। ଯେଣୁ ଅତି ହିଁ ସୌଭାଗ୍ୟବନ୍ତ ତୁମ୍ଭେମାନେ, ସମାନ ହୋଇବେ ତବ ସଙ୍ଗେ ତ୍ରିଭୁବନେ। ମାତ୍ର କିଞ୍ଚିତରେ ପିତାଙ୍କ ଛାମୁରେ ମୁହିଁ, ଯାହା ଶୁଣିଅଛି ତାହା ବ୍ୟାଖ୍ୟା କରିବଇଁ। ନିଶ୍ଚଳ ଚିତ୍ତରେ ସର୍ବେ ବସ ଏକ ସ୍ଥାନ, ଏହି ଶୁଭ ମୁହୂର୍ତ୍ତେ ଗ୍ରନ୍ଥ କରିବି ଗାୟନ। ଏହା କହି ଧାତା ସୁତ ସନତ କୁମାର, ଆରମ୍ଭିଲେ ଶିବଗାଥା କହେ କ୍ଷେତ୍ରସାର। ଓଁ ନମଃ ଶିବାୟ। ଓଁ ନମୋ ନାରାୟଣ। ଜୟ ଶିବ ପାର୍ବତୀ, ଜୟ ଲକ୍ଷ୍ମୀ ନାରାୟଣ। ଓଁ ନମଃ ଶିବାୟ। ଓଁ ନମୋ ନାରାୟଣ। ଆର ପୃଷ୍ଠାରେ ପଢ଼ା ହେବ ଧର୍ମର ମହତ୍ଵ। ଓଁ ନମଃ ଶିବାୟ।